ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଜି ହେଉଛି କୋବାର କହିଲେ ଆଖିଟା ପଡ଼ିଲାଣି, ଆଜି ହେଉଛି ମଙ୍ଗଳବାର। ତ କାଲି ବ୍ଲଗ୍ ଯାଇନଥିଲା, କାରଣ ପରଦିନଠୁ ଆମେ ପଳେଇଥିଲୁ ନଣନ୍ଦ ଘରକୁ। ତ ନଣନ୍ଦ ଘରେ ସାବିତ୍ରୀ କରିବା ପାଇଁ ଯାଇଥିଲୁ। ହଁ, ବଡ଼ ନଣନ୍ଦରୁ ସାନ ନଣନ୍ଦ ସାବିତ୍ରୀ କରିବା ଯାଇଥିଲୁ। କୋଉଦିନ ଯାଇଥିଲୁ କହିଲେ କାଲି ଥିଲା ସୋମବାର, ରବିବାର ନା ଆମେ ଯାଇଥିଲୁ 2ଟା ବେଳକୁ ବାହାରିକି ଯାଇଥିଲୁ। ବଡ଼ ନଣନ୍ଦରେ ସାବିତ୍ରୀ ମାନେ ଦେଇ ଦେଇକି ଖାଇ ପିଇକିନା 4:30 ବେଳକୁ ବାହାରିକି ଗଲୁ କଟକ। ପୁଅ ଗୋଟେ ଡକ୍ଟରଙ୍କୁ ଦେଖିବା ପାଇଁ, ସେ କହିଥିଲେ 6-7 ଦିନ ଆଣି ଦେଖିବା ପାଇଁ, ତ ତାକୁ ନେଇକି ଯାଇଥିଲୁ। ଗାଡ଼ି ତା ପୂର୍ବ ଦିନ ପଞ୍ଚର ହେଇଯାଇଥିଲା, ବୁଝିପାରିଲେ। ସେଦିନ ଭାଇ ନା ଗାଁରେ ପଞ୍ଚର ମାରିକି ଯାଇଥିଲା, ଜଗତପୁର ପାଖରେ ପଞ୍ଚର ହେଇଗଲା। ତ ଯାହା ଯେମିତି ଡକ୍ଟରଙ୍କୁ ଦେଖେଇ ଫେରୁଥିଲୁ, ଜଗତପୁର କ୍ରସ୍ କରିଗଲୁଣି ମଙ୍ଗୁଳି ପୂର୍ବରୁ ବର୍ଷା ଛେଚିଲା। ଜାଣିଥିବେ ରବିବାର ରାତି ସବୁଆଡ଼େ ତ ବର୍ଷା ହେଇଛି, ଏତେ ଜୋର ବର୍ଷା ହେଲା। ଗୋଟେ ରୋଡ ସାଇଡ୍ରେ ଗୋଟେ ହୋଟେଲରେ, ହୋଟେଲ ସାୟଦ ବଡ଼ ହୋଟେଲରେ, ମୋର ମନେ ପଡୁନି ସେ ହୋଟେଲ ନା କଣ, ରାଇଟ୍ ସାଇଡ୍ରେ ପଡ଼ିବ କଟକ ଗଲାବେଳକୁ। ତ ସେଇଠି ଛିଡ଼ା ହେଲୁ, 3 ଘଣ୍ଟା ଖଣ୍ଡେ ବର୍ଷା ପୁରା ଛେଚିଲା। କଣ କେମିତି ଆସିବୁ, ବହୁତ ସାରା ଲୋକ ବି ସେଠି ଛିଡ଼ା ହେଇଥିଲେ। ତ ଯାହା ଯେମିତି ହଉ, ମୋ ଭଣଜା ଯିଏ ବଡ଼ ଭଣଜା, ତାଙ୍କର କିଏ ସାଙ୍ଗ ଗଲେ କଟକ, ତ ସିଏ ଗାଡ଼ି ପଠେଇଥିଲେ, କାର୍ ଯାଇଥିଲା ତାଙ୍କର କଟକ। ଫୋନ କରିଦେଲେ, ମାମୁଁ ମାଇଁକି ପଠେଇଦବ, ପୁଅ ପଠେଇଦବ କାରରେ, ଆଉ ତମେ ତମର ବାଇକରେ ଯଦି ଆସିବ ଆସିବ, ନହେଲେ ବାଇକ୍ ଥୋଇ ଦେଇ କାରରେ ପଳେଇ ଆସିବ। ତ ଆମେ ମା ପୁଅ ବାଇକ୍ ଯୋଉ ସରି କାରରେ ପଳେଇ ଆସିଲୁ। ଭାଇନା ତାଙ୍କର ସେମିତି ଟିକେ ବର୍ଷା ଛାଡ଼ି ଯାଇଥିଲା, ପଳେଇ ଆସିଲେ। ଟାଙ୍ଗି ପାଖରେ ଟିକେ ବର୍ଷା ହେଲା, ସିଏ ବି ସେମିତି ଓଦା ହେଇଗଲେ। ପରଦିନ ପହଞ୍ଚିଲା ବେଳକୁ ନଣନ୍ଦ, ବଡ଼ ନଣନ୍ଦ ରାତି 11:15 ମୋର ହେଇଗଲା। ଭାଇନା 11ଟାରେ ପହଞ୍ଚିଲା, ଆମେ 15 କି 20ରେ ପହଞ୍ଚିଲୁ। ତ ସାନ ଘରକୁ ଯାଇ ହେଲାନି ନଣନ୍ଦ ଘରକୁ, ତ କାଲି ସକାଳୁ ସକାଳୁ ସାନ ନଣନ୍ଦ ଘରକୁ ଗଲୁ। ସେ ଭାଣେଜି ନଣନ୍ଦ କେହି ଛାଡ଼ିବାକୁ ରାଜି ନୁହେଁ। ଆମେ କାଲି 4ଟା ବେଳକୁ ପଳେଇ ଆସିଥାନ୍ତୁ ଘରକୁ ଏଠିକି, ତ ଛାଡ଼ିବା ପାଇଁ ରାଜି ନୁହେଁ। କହିଲେ ନାଇଁ ନାଇଁ, ଆଉ ତମେ ଯିବନି, ଆସିଛ ଏତେ ଦିନ ପରେ, ପୁଅ ହେଲା ଦିନଠୁ ଆଉ ଆସୁନ। ମୋ ଭାଣେଜି ସେମିତି ଚପଲ ଭ୍ୟାନିଟି ସବୁ ଲୁଚେଇ ଲୁଚେଇ ରଖିଲେ। ତ କାଲି ରହିଲୁ, ଆଜି ସକାଳୁ ସକାଳୁ ବାହାରିକି ପଳେଇ ଆସିଲୁ। କାଲି ଲିନୁ ବି ଆସି ସେଇଠି ଥିଲା। ଲିନୁର କାଲି ହଷ୍ଟେଲ ଛୁଟି ହେଇଗଲା। ସେ ଫୋନ କଲା, ମୁନାପା ମତେ ଆସିକି ନେଇଯାଅ, ମୋର ହଷ୍ଟେଲ ଆଉ କେହି ନାହାନ୍ତି। ଭାଇନା ଯାଇକି ତାକୁ ହଷ୍ଟେଲରୁ ନେଇ ଆସିଲେ। ସିଏ ବି ସାନ ନଣନ୍ଦ ଥିଲା, ସମସ୍ତେ ମିଶି ମାଶିକି ପଳେଇ ଆସିଲୁ। ଭାଣେଜି ଆଣିକି ଛାଡ଼ିଦେଇଗଲେ ବସଷ୍ଟାଣ୍ଡରେ। ତ ଭାଇନା ପୁଅ ପଳେଇ ଆସିଲେ ବସରେ, ଲିନୁ ମୁଁ ରାମ୍ 3 ଜଣ ବସରେ ଆସିଲୁ, ଭାଇନା ପୁଅ ବାଇକରେ ଆସିଲେ। ତ ଆସିକି ଆମେ 7ଟାରେ ବସ୍ ଚଢିଲୁ, ଆଉ ଏଠୁ 8:30ରେ ଓହ୍ଲେଇଲୁ। ଓହ୍ଲେଇକି ଆସିକି ବାପାଙ୍କ ପାଇଁ ସାଙ୍ଗେ ସାଙ୍ଗେ ଭାତ ହେଇଗଲାଣି, ଛୁଇଁ ଆଳୁ ତରକାରୀ, କଲରା ଆଳୁ ଭଜା, ଆଳୁ ଭର୍ତ୍ତା। ଏବେ ଟାଇମ୍ ହେଲାଣି କେତେ, 10ଟା, ପୁରା ପରଫେକ୍ଟ 10ଟା। ତ ଏତେ ସବୁ କାମ କରି ପୁଅର ସିଝା, ପୁଅର ସୁଜି କ୍ଷୀରି, ଏମିତି କାମ କରିକି ଆଉ ଆସିଲି। ମୁଁ କହିଲି ନା ଭିଡ଼ିଓଟା ଏଣ୍ଡ କରିଦିଏ, କାରଣ ବହୁତ ସାରା ଭିଡ଼ିଓ ମୋବାଇଲରେ ରହିଗଲାଣି। ଆଖିଟା କାହିଁ ପଡୁଛି ମୁଁ ବି ଜାଣିପାରୁନି, କାହିଁ ପଡୁଛି କେଜାଣି। ତ ପୁଅର ବୋଟଲଟାକୁ ଛାଡ଼ି ଦେଇକି କାଲି ଆସିଲୁ। କାଲି ଯାଇଥିଲୁ ମାର୍କେଟିଂ କରିବାକୁ, ସେ କୋଉଠି ଦୋକାନ ବୋଧେ ଡ୍ରେସ୍ ଦୋକାନରେ ପୁଅର ପାଣି ବୋଟଲଟା ଛାଡ଼ିଦେଲୁ ରାମର, ଆଉ ଗୋଟେ ବୋଟଲ ଭାଇନା ଏବେ କିଣିକି ଆଣିଲେ। ତ ଏଇଆ ପରଦିନଠୁ କ'ଣ କେମିତି ସାବିତ୍ରୀ ଜର୍ଣ୍ଣି ଥିଲା ନଣନ୍ଦମାନଙ୍କ ଘରେ। ତ ଆପଣମାନେ ନିହାତି ଆଗକୁ ଆଗକୁ ଭିଡ଼ିଓ ଦେଖିବେ, ସବୁ କ୍ଲିପ୍ସ ଟିକେ ଟିକେ ରଖିଛି। ତ ଏଇପରିକା କଥା, ଆଉ କିଛି ନାହିଁ। ତ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଖାଲି ଷ୍ଟାର୍ଟିଂରୁ ଆପଣମାନଙ୍କୁ ଜଣେଇଦେଲି, କାଲି ଭିଡ଼ିଓ ଏଇଥିପାଇଁ ଆସିନଥିଲା। ଫାଇନାଲି ନଣନ୍ଦଙ୍କର ସାବିତ୍ରୀ ସରିଗଲା, ତାଙ୍କୁ ଦେଇ ଦେଇ ପଳେଇ ଆସିଲୁ, ରିଲାକ୍ସ। କାଲି ତ ବୁଧବାର, ପରଦିନ ହେଲା ସାବିତ୍ରୀ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଲିନୁ ପଳେଇ ଆସିଲାଣି, ଆଉ ଟେନସନ୍ କିଛି ନାହିଁ। ଆଜି ତ ଭୋଟ ଗଣା ହବ ଜାଣିଥିବେ ଯାଜପୁରରେ, ଭାଇନା ତାଙ୍କର ପଳେଇବେ 10ଟାରେ ବାହାରିକି। ତ କ'ଣ କେମିତି ରେଜଲ୍ଟ ରହିବ ମୁଁ ଆପଣଙ୍କୁ, ଆପଣମାନେ ତ ନ୍ୟୁଜ୍ରେ ସମସ୍ତେ ଜାଣିବେ ଯାଜପୁରରେ କିଏ ପାଇଲେ। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି କଣ୍ଟିନ୍ୟୁ କରନ୍ତୁ, ଦେଖା ଗୋଟେ ନେକ୍ସଟ ଶେଷ ବ୍ଲଗ୍ରେ। ଯଦି କିଛି ଜାଣିବାର ଅଛି ନିହାତି କମେଣ୍ଟ କରିବେ। ମୁଁ ଖାଲି ଆପଣମାନଙ୍କୁ ଜଣେଇଦେଲି ଯେ କାଲି ଭିଡ଼ିଓଟା ଏଇଥିପାଇଁ ଯାଇନଥିଲା। ତ ଆସିକି ଏତେ ସାରା କାମ, 8:30ରୁ 9:30, 10ଟା ଭିତରେ ଏତିକି କାମ। ମେଞ୍ଚେ ଲୁଗାପଟା ରହିଲାଣି, ତାକୁ ସଫା କରି, ରାମ୍ ତଳେ ଅଛି, ତାକୁ ଯାଉଛି ଆଣିକି ପୋଛାପୋଛି କରି ସୁଜି କ୍ଷୀରି ଖୁଆଇ ଦେଇ ଶୁଆଇଦେବି, ଉଠିଲେ ସେ ସିଝା ଖାଇବ। ତ ଏପରି ଗୋଟେ ନିଶ୍ୱାସରେ ଆଖି ଦିଟା କାହିଁ ପୋଡୁଛି। ତ ଏମିତି ଥିଲା ଆଉ ପରଦିନଠୁ ଯାହା ଯେମିତି ଥିଲା ଭିଡ଼ିଓ ଆଗକୁ ଆଗକୁ ଦେଖିବେ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବେ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର କରି, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦେଖ। ବାସ୍ ସାଙ୍ଗମାନେ, ଫାଷ୍ଟ ଯାଇ ବଡ଼ ନଣନ୍ଦ ଘରେ ପହଞ୍ଚିଗଲୁ ସାବିତ୍ରୀ ନେଇକି। ଏଇଠି ବସିଛୁ, ଦେହ କ'ଣ ହେଇଯାଉଛି, ଟିକେ ଏସିରେ ବସି ପଡ଼ିଲୁ, ପାଣି ଟିକେ ପିଇଲୁ। ତ ଯାହା ଯେତିକି ଭିଡ଼ିଓ ପାରିଛି ବନେଇଛି। ଦେଖୁଥିବେ ପୁଅ କେମିତି ହଇରାଣ କରୁଛି, ଯେଉଁଠିକି ଗଲେ ବି ହଇରାଣ କରୁଛି। ପରଫେକ୍ଟ ଭିଡ଼ିଓ କେଉଁଠି ବନେଇ ଦେଉନି। ଏଇଠି ନାନା ଆସିକି ତା ସାଙ୍ଗେ ଟିକେ ଗେଲ ହେଉଛନ୍ତି, ଜୟ ଜଗନ୍ନାଥ କେମିତି କହୁଛି ହାତ ଟେକି ଦେଖୁଥିବେ। ନାନା ତ ପଚାରୁଛନ୍ତି କ'ଣ କ'ଣ ଶିଖିଛୁ, ଏମିତି କ'ଣ ତୋ ପୁଅ ହେଇଗଲାଣି, ଜନ୍ମ ହେଲା ବେଳେ କେତେ ବଢ଼ିଆ ଦେଖାଯାଉଥିଲା, କାଶ ଥଣ୍ଡା ହେଇକି ଯାହା ଖାଇଲା ବାନ୍ତି କଲା। ତ ସେମିତି ଜୟ ଜଗନ୍ନାଥ କହୁଛି, ଦେଖୁଥିବେ ହାତ ଟେକି ଏମିତି। ନାନା ବି କହୁଛନ୍ତି ଜୟ ଜଗନ୍ନାଥ। ତ ଆମେ ମା ପୁଅ ଘରେ ବସିଥିଲୁ, ନାନା କହିଲେ ଆଗେ ମୁନା ଖାଇଦେଉ, ତାପରେ ଆମେ ସମସ୍ତେ ଖାଇବା। ଏଇଠି ଆମେ ଟିକେ ଥଣ୍ଡାରେ ବସିଥିଲୁ, ଦେହ କ'ଣ ହେଇଯାଉଛି ଯେଉଁ ଖରା ଗରମରେ ଦେହ କ'ଣ, ତା ଭିତରେ ରାମ୍ ଯେଉଁ ଦୁଷ୍ଟ ଜାଣିପାରୁଥିବେ। ତ ଏମିତି ଥିଲା। ତାପରେ ଏଇଠି ଆମେ ଯେଉଁ ଆସିଥିଲୁ କଟକ, ଦେଖନ୍ତୁ ବର୍ଷା, ଏଇ ରୋଡ଼ ସାଇଡ଼୍ରେ ଏଇ ହୋଟେଲରେ ଆମେ ଥିଲୁ। ବର୍ଷା ମାନେ ଅଲଗା ପ୍ରକାର। ଆମେ ଫାଷ୍ଟ ବାହାରେ ଥିଲୁ, ଯେଉଁ ଦେଖୁଥିବେ କାଚ ବାହାରେ, ସେଇଠି ଥିଲୁ। ତାପରେ ଅଧିକା ବର୍ଷା ହେଲାଠୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିକି ଭିତରକୁ ପଶି ଆସିଲୁ। ଏତେ ସାରା ଲୋକ ଦେଖନ୍ତୁ ଛିଡ଼ା ହେଇଛୁ।
ଆଉ ମାନେ ଅଲଗା ପ୍ରକାର, ମୋ ଲାଇଫ୍ରେ ଏମିତି ବର୍ଷା ମୁଁ ଦେଖିନି। ମାନେ ବାହାରେ କେବେ ଯାଇଥିବି, ଏମିତି ବର୍ଷା କେବେ ବି ଦେଖିନଥିଲି। ଭାଇନା ଏଠି ଘୁମେଇଲେଣି ପୁରା। ଆମେ ସମସ୍ତେ ଭିତରେ ଛିଡ଼ା ହେଇଛୁ। ଆଉ ମୋ ପୁଅ ତ ପୁରା ଅଲଗା ପ୍ରକାର କାନ୍ଦୁଛି, ନା ତାକୁ ଫିଡ଼୍ କରି ହେଉଛି ନା ତାକୁ ବୁଝେଇ ହେଉଛି। ମାନେ କୁହନ୍ତୁନି, ଯାହା ହଉ ମୋ ଭଣଜା ଟିକେ ତାଙ୍କ ସାଙ୍ଗ କଟକ ଆସିଲେ ବୋଲି ପଳେଇଗଲୁ, ନହେଲେ ହଇରାଣ ହେଇଥାନ୍ତୁ କେତେ ରାତି ଯାଏଁ ତା ଠିକ୍ ନାହିଁ। ବର୍ଷାରେ ଦେଖୁଥିବ ଆମ ହାଲତ କେମିତି ମା ପୁଅଙ୍କର ହେଇଯାଇଛି। ତ ଏଇଠି ଗଲା ବଡ଼ ନଣନ୍ଦ ରାତିରେ ରହିଗଲୁ। ତାପରେ ଆସିଗଲୁ ଯେଉଁ ସାନ ନଣନ୍ଦ ଘରକୁ। ଆସିଲା ପରେ ପରେ ମୋ ଭାଣିଜୀ କହିଲେ, ମାଇଁ ତମେ କେମିତି ଉପମା ବନଉଛ, ୟୁଟ୍ୟୁବରେ ପକାଉଛ, ମୋତେ ଟିକେ ଉପମା ବନେଇ ଦିଅ। ତ ତାଙ୍କର ଉପମା ପକେଇ ବନେଇଦେଲି। କିଛି ନଥିଲା, ଖାଲି ଆଳୁ ଥିଲା। ନାନା କହିଲେ ଅଲଗା ଜିନିଷ କ'ଣ ମଗେଇ? ମୁଁ କହିଲି ମଗେଇବା ଦରକାର ନାହିଁ, ମୁଁ ଯାହା ଅଛି ବନେଇ ଦେଉଛି। ଆଳୁ ପକେଇକି ଉପମା ବନେଇଦେଲି। ଏଠି ମୋ ଭାଣିଜୀ ଟିକେ ଏପଟ ସେପଟ କରିଦେଉଛନ୍ତି। ଦେଖନ୍ତୁ, ଏଇଟା ଆଳୁ, ଟମାଟୋ, ପିଆଜ ଟିକେ ଭାଜି ଦେଉଥିଲି। ମିଠା ଉପମା, ସ୍ଲାଇଟ୍ ଚିନି ଦିଆହେଇଥିଲା। ତ ଏଇଠି ରେଡ଼ି ହେଇଗଲା ଆମର ଉପମା। ତ ସମସ୍ତେ ଖାଇଦେଲେ ଟିକେ ଟିକେ ଉପମା। ଆଉ ତ ଏମିତି ଥିଲା ସାନ ନଣନ୍ଦଙ୍କ ଘରେ। ତ ସମସ୍ତେ ଖାଇସାରିଲା ପରେ ଆମେ ସମସ୍ତେ ଏଠି ବସି ପଡ଼ିଥିଲୁ ଟିକେ ଟିକେ ମାନେ ଖାଇବା ପାଇଁ। ନା ନା, ଏବେ ଖାଇନୁ, ଖାଇବୁ ଆଗକୁ ଆଗକୁ। ଏଇଠି ମୋ ଭାଣିଜୀ ଫାଷ୍ଟ ଖାଇଲେ, ତାପରେ ଆମେ ସବୁ ଖାଇବୁ ଟିକେ ଟିକେ ସମସ୍ତେ ବସିକି। ଆଉ ଖାଇବୁ କ'ଣ, ଟିକେ ଗପସପ୍ ହବୁ। ଏମିତି ଖାଇଲା ବେଳେ ଜାଣିଥିବେ, ଲେଡ଼ିଜ୍ ସମସ୍ତେ ଏକାଠି ହେଇଗଲେ ଗପସପ୍। ଏଠି ମାଇଁ, ଭାଣିଜୀ, ବୋଉ ଆଉ ଆମ ଭାଣିଜୀ ଭିଡ଼ିଓ କରୁଛନ୍ତି। ଆମେ ଶାଶୁ, ମୋ ନଣନ୍ଦ, ମୁଁ। ଆମ ବୋଉ ଏଠି ସଜନା ଶାଗ ବାଛୁଛନ୍ତି। ମୋ ନଣନ୍ଦ ଘର ବାରି ଜାଣିଥିବ କେତେ ସାରା ସଜନା ଶାଗ। ତ ବାରି ଆଉ ତ ଆପଣମାନଙ୍କୁ ଦେଖିପାରୁନି, ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତି ବାରିରେ। ଏଇଠି ବିରି ଚାଉଳ ନାନା ପକାଇ ଦେଇଛନ୍ତି। ବିରି ଚାଉଳ ଧୋଇ ଦେଇ ରଖିଦେଇଥିଲେ। ମୁଁ କହିଲି ଦିଅ ମୁଁ ବାଟିଦେବି, ବାଟି ଦେଇକି ଫ୍ରିଜରେ ରଖିଦେବି, ଖାଇବେ। ଚକୁଳି ପିଠା ଭଲ ପାଆନ୍ତି ମାନେ ମୋ ଭାଣିଜୀ ଖାଇବା ପାଇଁ, ତ ତାଙ୍କ ପାଇଁ ପଡ଼ିଥିଲା ବିରି ଚାଉଳ। ତ ଏଇପରିକା ଗଲେ ତ ଟୋଟାଲ୍ ଛାଡ଼ନ୍ତିନି। ଦେଖୁଥିବେ ବାରି ଆମ୍ବ କେମିତି ସବୁ ଫ୍ରିଜରେ ରଖନ୍ତି। ମାନେ ମୋ ନଣନ୍ଦ ବେଶୀ ଫ୍ରିଜରେ ଆମ୍ବ ରଖି ଖାଇବା ଭଲ ପାଆନ୍ତି। ଫ୍ରିଜରେ ରଖିଦେଲେ ବେଶୀ ମାନେ ପେଟ ଫେଟ ଖରାପ ହେବନି, ଆମ୍ବ ଖାଇଲେ ଚଳିବ। ତ ଏମିତି ଧୋଇକି ରଖିଦିଅନ୍ତି। ଆଉ ଏଇ ଦହିଟା ଦେଖୁଥିବେ, ଦହିଟା ଯାଇଥିଲା ନାନାଙ୍କ ଘରକୁ। ଆଉ ଏଇଠି ପନିର ଥୁଆ ହେଇଛି, ରାତିକି ହେବ ପୁରୀ ପନିର। ସେ କିଛି ବି ଆପଣମାନଙ୍କୁ ସେୟାର କରିପାରୁନି ସାଙ୍ଗମାନେ, କ'ଣ କରିବେ, ପୁଅ ପାଇଁ ମୁଁ କିଛି ଭିଡ଼ିଓ ପରଫେକ୍ଟଲି ସେୟାର କରିପାରୁନି, ତ ସରି। ଯାହା ଯେତିକି ପାରିଛି ଭିଡ଼ିଓ ଆପଣମାନଙ୍କୁ ଦେଇଛି। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ଦେଖିବି ଖୁସି ହେବେ। ଦେଖନ୍ତୁ ମୋ ଭାଣେଜୀର କେତେ ସାରା କସ୍ମେଟିକ୍ ନୁହେଁ, ସେ କିଛି ଲଗାନ୍ତିନି ଫେସ୍ରେ। ଏଇଟା ସବୁ ହେଲା ଯେଉଁ ଆମର ମାନେ ପରଫ୍ୟୁମ୍, ଏଗୁଡ଼ା ସବୁ ପରଫ୍ୟୁମ୍ ବା ସେରମ୍ ଗୋଟେ ଲଗାନ୍ତି ଷ୍ଟ୍ରିକ୍ସର ହେୟାର ସେରମ୍, ଆଉ ଏଇ ଯେଉଁ ଆମର ଲୋଟସ୍ର ରୋଜ୍ ୱାଟର୍, ବାସ୍ ସେତିକି, ସେ ଆଉ କିଛି ବି ଲଗାନ୍ତିନି। ଏଗୁଡ଼ା ସବୁ ଗୋଟେ ବେବି ପାଉଡ଼ର ହିମାଲୟର, ନିଭିଆର ଗୋଟେ ଲିପ୍ ବାମ୍, ବାସ୍ ସରିଲା। ଏଗୁଡ଼ା ସବୁ ତାଙ୍କର ଇୟରିଂ ବଗେରା ଏଗୁଡ଼ା ସବୁ ଠୁକୁରୁ ମୁକୁରୁ ଛିଡ଼ା ହେଇଥିଲି ନା ସେଠି, ମୁଁ ଏଇ ଭିଡ଼ିଓଟା ବି କ୍ୟାପଚର୍ କରିଦେଲି। ମୁଁ କହିଲି ଦେଖେଇଦେବା ସାଙ୍ଗମାନଙ୍କୁ। ଆଉ ଛୁଟିରେ ଏବେ ଆସିଛନ୍ତି, ସବୁ ଜିନିଷଟା ହଷ୍ଟେଲରୁ ନେଇ ଆସିଛନ୍ତି। ଏଗୁଡ଼ା ସବୁ କ'ଣ ତାଙ୍କର ରଖିଛନ୍ତି ଦେଖାଉଛି ଆପଣଙ୍କୁ ଗୋଟି ଗୋଟିକି। ଛିଡ଼ା ହେଇଥିଲି ବିରି ଚାଉଳ ଦେଖେଇଲା ପରେ ପରେ ସେଠି ଛିଡ଼ା ହେଇଥିଲି, ମୁଁ କହିଲି ଦେଖିବା ଗୁଡ଼ି ସବୁ କ'ଣ ଆଣିଛନ୍ତି। ଏଇଟା ବଢ଼ିଆ ମାନେ କ୍ଲଚର୍ଟେ, ରେଡ଼୍ କଲର୍ଟେ, ଦେଖୁଥିବେ ସବୁ ଇୟରିଂ ବଗେରା। ଆଉ ଛୁଆମାନେ ଜାଣିଥିବେ ଏସବୁ ଭଲ ପାଆନ୍ତି। ଆଉ ଏମିତି ଥିଲା। ମୁଁ କହିଲି କ'ଣ ସବୁ ରଖିଛନ୍ତି ମୋ ଭାଣିଜୀ, ମୁଁ ଟିକେ ସେୟାର କରିଦିଏ ମୋ ସାଙ୍ଗମାନଙ୍କ ପାଖରେ। ଏଗୁଡ଼ା ସବୁ ବ୍ୟାଣ୍ଡ, ସେ ବହୁତ ବ୍ୟାଣ୍ଡ ଲଭର୍, କ୍ଲଚର୍ ଆଉ ବ୍ୟାଣ୍ଡ ସେ ବହୁତ ଭଲ ପାଆନ୍ତି। ଦେଖୁଥିବେ କେତେ ସୁନ୍ଦର ଷ୍ଟାଇଲିଶ ଷ୍ଟାଇଲିଶ ଭେଲଭେଟ୍ କଲର୍ର ଯେଉଁ ବ୍ୟାଣ୍ଡ ଗୁଡ଼ାକ ସାଇନିଂ କରୁଛି, ବହୁତ ସାରା ବ୍ୟାଣ୍ଡ। ଆଉ ବିନ୍ଦି ତ ତାଙ୍କର ଟିକେ ଟିକେ ବିନ୍ଦି ସବୁ, ଆଉ ଖାଲି ବ୍ଲାକ୍ ଆଉ ହ୍ୱାଇଟ୍ର ଷ୍ଟୋନ୍। ଆଉ ବେଶୀ ମାନେ କ୍ଲଚର୍ ଭଲ ପାଆନ୍ତି ଆଉ ବ୍ୟାଣ୍ଡ, ଏଗୁଡ଼ା ସବୁ ରଖିଛନ୍ତି। ଆଉ ତାଙ୍କର ବେଶୀ କିଛି ନାହିଁ, ଝାଲାମାଲା ତାଙ୍କର ବେଶୀ ନୁହେଁ, ତାଙ୍କର ଏତେ ସବୁ ଏଇଗୁଡ଼ା ସବୁ ଭଲ ଲାଗେ ବି ବ୍ୟାଣ୍ଡ ଗୁଡ଼ା। ସାଙ୍ଗମାନେ କାହାକୁ କାହାକୁ ବ୍ୟାଣ୍ଡ ଗୁଡ଼ା ଭଲ ଲାଗେ କହିବେ ତ। ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ବ୍ୟାଣ୍ଡ ସବୁ ଆପଣମାନଙ୍କୁ ଦେଖାଉଛି। ଗୋଟେ କ୍ଲଚର୍ଟେ ବାହାରେ ଥୁଆ ହେଇଛି। ବାସ୍ ସରିଲା। ଆଗକୁ ଆଗକୁ ଦେଖନ୍ତୁ ଆଉ ସବୁ କ'ଣ ତିନି ଚାରିଟା ଡବା ଆଣିଛନ୍ତି, ତିନି ଚାରିଟା ଡବା ଆପଣମାନଙ୍କୁ ସେୟାର କରୁଛି। ଏଇଟା ବି ସେମିତି ଗୋଟେ କ'ଣ ବିନ୍ଦି, ଆ ଭିତରେ ସବୁ କ'ଣ ଅଛି ମୁଁ ବି ଆଗରୁ ଦେଖିନଥିଲି, ଆପଣମାନଙ୍କୁ ସେୟାର କଲି, ମୁଁ ବି ଦେଖିଲି, ଏବେ ବି ଆଉ ଟିକେ ଭଲସେ ଦେଖିଦେଉଛି। ଏଇଗୁଡ଼ା ସବୁ କ'ଣ ଏବେ ସବୁ ଚାଲିଛି କପଡ଼ାର ସବୁ ମାନେ ବେଶୀ ଡିଜାଇନ୍। ଏଇଟା କ'ଣ ଇୟରିଂଟେ, ଆଉ ଏଇଟା ଗୋଟେ କ'ଣ ଚୁଡ଼ିଟେ, ଏଇଟା ବି ସେମିତି ଗୋଟେ ଇୟରିଂଟେ ନୂଆଟେ। ସବୁ କ'ଣ କ'ଣ ବଢ଼ିଆ କ୍ଲଚର୍ଟେ, ବଢ଼ିଆ କଲର୍ଟେ, ବଟର୍ ଗ୍ରୀନ୍ କଲର୍ଟେ, ବଢ଼ିଆ ଲାଗୁଛି। ଏଇଟା ସେମିତି ଗୋଟେ ଅକ୍ସିଡାଇଜ୍ର ଗୋଟେ ଚୁଡ଼ି। ଆଉ ଏଗୁଡ଼ା ସବୁ କ'ଣ ଗୋଟେ ରୂପାର ଗୋଟେ ଚେନ୍କୁ ମାନେ ଗୋଟେ ପେଣ୍ଡେଣ୍ଟଟେ। ଏମିତି ସବୁ କ'ଣ କ'ଣ ରଖିଛନ୍ତି। ଆଉ ମୁଁ ଖାଲି ଆପଣମାନଙ୍କୁ ଦେଖାଇ ଦେଉଛି ଯାହା ରଖିଛନ୍ତି। ବେଶୀ ଖୋଲିକି ମୁଁ ସାଇଜ୍, ସିଏ ସାଇଜ୍ କରି ରଖିଛନ୍ତି, ମୁଁ ସାଇଜ୍ କରି ରଖିପାରିବିନି। ମୁଁ ଯାହା ଯେତିକି ପାରୁଛି ଦେଖାଇ ଦେଉଛି, ବାସ୍ ତାକୁ ଡବାଟାକୁ ବନ୍ଦ କରି ରଖିଦେଉଛି। ଏଇଟା ଗୋଟେ ଡବା, ଏଇଟା ଖାଲି ବୋଧେ ଇୟରିଂ, ହଁ ନା ଏଇଟା ଇୟରିଂ ନୁହେଁ, ଏଇଟା କ'ଣ ସବୁ ଚେନ୍ ପେଣ୍ଡେଣ୍ଟ ଇୟରିଂ, ହଁ ଏସବୁ ଇୟରିଂ। ଏଇଟା ଗୋଟେ ଇୟରିଂ, ଏଇଟା ଗୋଟେ ଇୟରିଂ। ସିଏ ଆସିଲେ ଭାରି ମୋ ଭାଣିଜୀ କହିଲେ ମା ଏଇଟା ଦେଖିଛୁ? ମୁଁ କହିଲି ହଁ ଦେଖିଛି। ଏଇଟା ଗୋଟେ ଇୟରିଂ, ଏମିତି ସବୁ ଇୟରିଂ। ଆଉ ତିନି ଚାରିଟା ବକ୍ସ ରଖିଥିଲେ, କ'ଣ କ'ଣ ତା ଭିତରେ ରଖିଥିଲେ ମୁଁ ସବୁ ଦେଖାଉଥିଲି ଆପଣମାନଙ୍କୁ, ଖାଲି ଦେଖେଇଦେଲି। ମୁଁ କହିଲି ଦେଖେଇ ଦିଏ। ଏଇଟା ଗୋଟେ ଚାବି ରିଙ୍ଗଟେ ବୋଧେ ସାୟଦ, ହଁ ଦୁଇଟା। ହଁ ଏଇଟା ଗୋଟେ କ'ଣ କେଜାଣି, ଏଇଟା ମୁଁ ଜାଣିନି କ'ଣ, ୱେଟ୍ ୱେଟ୍ ଲାଗୁଥିଲା, ମୁଁ ଜାଣିନି କ'ଣ। ଏଇଟା ଗୋଟେ ଇୟରିଂଟେ, ଏଗୁଡ଼ା ସବୁ କ୍ଲଚର୍, ଟିକ୍ ଟିକ୍ କ୍ଲଚର୍। ତାଙ୍କର ତ ବେଶୀ ହେୟାର୍ ନାହିଁ, ଯେତିକି ହେୟାର୍ ତାଙ୍କ ଏଇସବୁ କ୍ଲଚର୍ ଦେଖୁଥିବେ କେନ୍ତା କ୍ଲଚର୍, ପୁରା କୁନି କୁନି କ୍ୟୁଟ୍ ସା କ୍ୟୁଟ୍ ସା କ୍ଲଚର୍, ସେଫ୍ଟି ପିନ୍, ସେ ସବୁ କ୍ଲଚର୍, ଛୁଞ୍ଚି ସୂତା। ହଷ୍ଟେଲରେ ରହିଲେ ଜାଣିଥିବେ ସବୁ ଦରକାର ହୁଏ ଛୁଞ୍ଚି ସୂତା। ଏଇଟା ଗୋଟେ କ୍ଲଚର୍ ଦେଖନ୍ତୁ, ଏଇଟା ଗୋଟେ କ'ଣ, ଏଇଟା ଗୋଟେ କ୍ଲଚର୍, ଏଇଟା ଛୁଞ୍ଚି ସୂତା, ଏଇସବୁ। ଆଉ ଏ ସେଫ୍ଟି ପିନ୍, ଏ ଛୁଞ୍ଚି, ବାସ୍ ସରିଲା। ଏ ଡବାର କାମ ସରିଗଲା। ଗୋଟେ କ୍ୟୁଟ୍ କ୍ୟୁଟ୍ କଣ୍ଢେଇ କ୍ଲିପ୍, ରବର ବ୍ୟାଣ୍ଡ, ଲିପ୍ ବାମ୍, ଭେସଲିନ୍, ଏଇଗୁଡ଼ା। ମୁଁ କହିଲି ଝିଅ ତମେ ଆ ଭିତରେ କେତେ ଜିନିଷ କିଣିଦେଲଣି? କହିଲା ମାଇଁ ମୁଁ କିଛି ଲଗାଏନି, ମୋର ଟିକେ କ୍ଲଚର୍ ବ୍ୟାଣ୍ଡ ଏସବୁ ମୋତେ ଭଲ ଲାଗେ, ଇୟରିଂ ଭଲ ଲାଗେ ଲଗେଇବାକୁ। ଝିଅମାନଙ୍କର ତ ଏଗୁଡ଼ା ସବୁ ସଜ, ଆଉ କ'ଣ, ଏଇମାନେ ତ ଝିଅମାନେ ହିଁ ଭଲ ପାଆନ୍ତି। ଗୋଲ୍ଡ ଲଗେଇଲେ ତ ଗୋଟେ ପ୍ରକାର ଲଗେଇବ, ଏଗୁଡ଼ା ଲଗେଇଲେ ହେଲେ ଭେରାଇଟି ଷ୍ଟାଇଲ୍ ଲଗେଇ ପାରିବେ। ଆଉ ତ ଏମିତି। ଆଉ ତ ଏଇଟା ତାଙ୍କର ବାହାରିଲା ଯେଉଁ ଆମର ଫେସ୍ରେ କ'ଣ ୟୁଜ୍ କରୁଛନ୍ତି, ତାଙ୍କ ସନସ୍କ୍ରିନ୍, ତାଙ୍କ ମଇଶ୍ଚରାଇଜର୍, ତାଙ୍କର ଫେସ୍ ୱାଶ୍। ଏଇଟା ତାଙ୍କର ସନସ୍କ୍ରିନ୍ଟା, ଲିପ୍ ବାମ୍, ଏଇଟା ମଇଶ୍ଚରାଇଜ୍, ଦୁଇଟା ମଇଶ୍ଚରାଇଜର୍ ଲଗେଇ ସାରିଲେଣି। ଏଇଟା ଲିପ୍ ବାମ୍ଟା, ଏଇଟା ମେଡ଼ିସିନ ବଗେରା କ'ଣ ଇଭିନିଂରେ ଗୋଟେ ଲଗାଇବ, ନାଇଟ୍ରେ ଲଗାଇବ। ଏଇଟା ସବୁ ଅଗ୍ରୱାଲ, ମାନେ ଅଗ୍ରୱାଲ ସାର୍ଙ୍କର ସବୁ ମାନେ ଏସବୁ ପ୍ରଡ଼କ୍ଟ। ତ ଏଇ ସରିଲା ତାଙ୍କର ସବୁ ଜିନିଷ, ତା ଡବା ସବୁ ସାଇଜ୍ କରିକି ଗୁଡ଼ିଟା ରଖିଦେଲି, ବାସ୍ ସରିଲା। କହିଲି ଏତେ ସୁନ୍ଦର ସେ ସଜେଇକି ରଖିଛନ୍ତି ନା, ଆପଣମାନେ ଟିକେ ସେୟାର କରିଦେଲି। ଆମେ କହିଲି କ'ଣ କ'ଣ ଲଗାଉଛନ୍ତି। ଏଇଟା ଗୋଟେ ଏଜିର 5ର କ'ଣ ହେୟାର ଅଏଲ୍, ଏଇଟା ହର୍ବଲର, ସେଇ ବି ଅଗ୍ରୱାଲ ସାର୍ ଲେଖିଥିଲେ। ତ ତାଙ୍କର ଏଇଟା ବୋରିଂ ଖୋଳିବା ପାଇଁ ସବୁ ଆସିଛି, ଦେଖୁଥିବେ କେତେ ସାରା ପାଇପ୍ ଫାଇପ୍ ଏଗୁଡ଼ା ସବୁ କ'ଣ ପୁରା ଲୁହାର ଥୁଆ ହେଇଛି। ଆଉ ଏଇଟା ହେଲା ଆମର ଯେଉଁ ସୋଲାର, 22ଟା ଖଣ୍ଡେ ସୋଲାର ଆଣିଛନ୍ତି, ଏସବୁ ଥୁଆ ହେଇଛି। ବାହାରକୁ ଆସିଲି, ଆକୁ ବି ଟିକେ ସେୟାର କରିଦେଲି। କେତେ ସାରା ସୋଲାର ଦେଖୁଥିବେ, ଗୋଟା ଲଗା ହେବ। ତାର ପଳେଇ ଆସିଲି ବିରି ଚାଉଳ ବାଟିବା ପାଇଁ। ତ ଏଠି ଫଟାଫଟ ବିରି ଚାଉଳ ବାଟିଦେବି। ପୁଅ ସିନା ଛାଡ଼ିଲେ କ'ଣ ଟିକେ ଭଲ ଭଲ ଭିଡ଼ିଓ ବନାନ୍ତି, ପୁଅ ତ ଛାଡ଼ୁନି, କେଁ କେଁ କାହା ପାଖକୁ ଯାଉନି, ଅଚିହ୍ନା ବାହାରୁଛି ଯେ ସମସ୍ତଙ୍କ ପାଖକୁ ଗଲାବେଳକୁ କାନ୍ଦୁଛି। ଏଠି ମୋ ଭାଣିଜୀ ଧରିକି ବସିଛନ୍ତି, ବୁଝାଉଛନ୍ତି କ'ଣ କରୁଛନ୍ତି ତାକୁ। ମୁଁ ଏମିତି ତାଙ୍କ ସହିତ ଟିକେ କଥା ହେଉଛି, ଟିକେ ଗ୍ରାଇଣ୍ଡିଙ୍ଗ କରୁଛି, ଟିକେ କଥା ହେଉଛି, ଟିକେ ଗ୍ରାଇଣ୍ଡିଙ୍ଗ କରୁଛି। ତ ଭାରି ଇଚ୍ଛା ହେଲା ତାଙ୍କର ଗୋଟେ ଗେଟ୍, ତାଙ୍କର ଯେଉଁ ଗେଟ୍ ଥିଲା, ଗେଟ୍ଟା ଦେଖନ୍ତୁ ମାନେ ବଢ଼ିଆ ସେ କଲର୍ ଦେଇ ଦେଇଛନ୍ତି। ଏଇଟାକୁ ଟିକେ ଆପଣମାନଙ୍କୁ ଦେଖେଇଦେଲି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ସବୁ ମହରମ ପଡ଼ିଯାଇଛି। ତ ଯିବା ଟିକେ ତାଙ୍କର ବାଡ଼ି ବଗିଚା ଆଡ଼େ। ବାଡ଼ି ବଗିଚାରେ ତ କିଛି ଆଉ ଏତେ ନାହିଁ, ଏକ ସାଇଡ଼୍ରେ ତ ମଲ୍ଲି ଗଛ, ଏଇଟା ତାଙ୍କର ବୋରିଂ। ଆଉ ଏଇ କରେ ଗୋଟେ ଆମ୍ବ ଗଛରେ ଟିକେ ଟିକେ ଆମ୍ବ ହେଇଥିଲା। ଆମ୍ବ ଗୁଡ଼ା କିଛି ଦେଖେଇଲି, କିଛି କ୍ୟାପଚର୍ ହେଲାନି। ଅଛି ଆମ୍ବ ଟିକେ ଟିକେ, ବାରି ଗୁଡ଼ା ବର୍ଷାରେ ଏମିତି ଉଠିଯାଇଛି। ଦେଖନ୍ତୁ ପଣସ ଓହଳିଛି, ଦେଖୁଥିବେ, ପଣସ ବି ଦେଖେଇଦେଲି। ଏଇଟା ତାଙ୍କର ଫାର୍ମ, ଆ ଭିତରେ ବି ଆମ୍ବ ଅଛି। ଏଇ ଆମ୍ବଟା ନା ସାଙ୍ଗମାନେ ବହୁତ ବଡ଼ ବଡ଼ ଆମ୍ବ। ତ ଇଏ ଥିଲା କାଲିର ଭିଡ଼ିଓ, ଏଇଟା ହେଲା ଆଜିର ଭିଡ଼ିଓ। ଆମେ ସବୁ ବାହାରି ପଡ଼ିଲୁ ଘରକୁ ଆସିବା ପାଇଁ। ସକାଳୁ ସକାଳୁ ସମସ୍ତେ ରେଡ଼ି ହେଇଗଲୁ, ଭାଇନା ଆଉ ମୋ ଝିଆରୀ ଲିନୁ, ନାନା ଭିତରେ ଅଛନ୍ତି। ଏଇଠି ଗୁଡ଼ି ଆଣି ଛାଡ଼ିଦେବେ, ଗୁଡ଼ି ସାଙ୍ଗେ ଲିନୁ ବସି ପଡ଼ିଲେ। ଏଇଠି ଗୁଡ଼ି ଷ୍ଟାର୍ଟ କରୁଛନ୍ତି, ଗୁଡ଼ି ସାଙ୍ଗେ ଲିନୁ ବସି ପଡ଼ିଲେ, ଆଉ ଭାଇନା ମୁଁ ପୁଅ ଆମ ବାଇକ୍ରେ ଆସିଲୁ। ଏଇଠି ଆଗରେ ଆଗରେ ଗଲେ ଗୁଡ଼ି ଆଉ ଲିନୁ, ଆମେ ପଛରେ ପଛରେ ଗଲୁ, ଦେଖୁଥିବେ। ଆଉ ଯାହା ଯେତିକି ପାରିଛି ସେୟାର କରିଛି। ଛୋଟ ଛୁଆକୁ ନେଇକି ନିହାତି ମାନେ ଭାବୁଛି ଭଲ ଲାଗିଥିବ। ଏଠି ଆସିଲା ବେଳକୁ ଟ୍ରେନ୍ ଯାଉଛି, ଗେଟ୍ ପଡ଼ିଯାଇଛି, ଏଠି ୱେଟ୍ କରିବାକୁ ପଡ଼ିଲା। ମାଲ ଗାଡ଼ି, ମାନେ ମାଲ ଗାଡ଼ି ଟ୍ରେନ୍ଟା ଯେ ଧୀରେ ଧୀରେ ଯାଉଛି, ଧକେଇ ଧକେଇ ବହୁତ ସମୟ ୱେଟ୍ କରିବାକୁ ପଡ଼ିଲା। ତ ଏଇଠି ଆମେ ପଳେଇ ଆସିଲୁ। ଏଇଟା ଜାଣିଥିବେ ଛତିଆର ଯେଉଁ ପୋଲିସ ତାଲିମ କେନ୍ଦ୍ର, ଏଇଟା ଏ ଦେଖନ୍ତୁ। ତ ଏଇଟା ପଡ଼ିଗଲା, ଏଇଟା ବି ଟିକେ କ୍ୟାପଚର୍ କରିଦେଲି। ତ ଆଗରେ ଆଗରେ ମାଡ଼ି ମାଡ଼ିକା ପଳାଉଛନ୍ତି। ତ ଏଇଟା ଗୋଟେ ନୂଆ ରୋଡ଼ ହେଇଛି, ସେଇପଟେ ପଳେଇବୁ। ଆଉ ଏଠି ବଡ଼ ହମ୍ପସଟେ ପଡ଼ିବ, ସେ ଆଗରେ ଆଗରେ ପଳାଉଛନ୍ତି। ମୁଁ କହିଲି ଧୀରେ ଧୀରେ ଚାଲ। ତ ଏମିତି ଥିଲା ପରଦିନଠୁ ଆଜି ପର୍ଯ୍ୟନ୍ତ ଭିଡ଼ିଓ। ନିହାତି ଭଲ ଲାଗିବ ବୋଲି ଆଶା କରୁଛି। ଗୋଟେ ଗୋଟେ ଲାଇକ୍ କରିକି ସେୟାର କମେଣ୍ଟ ନିହାତି କରିବେ। ଆସିକି ଫାଇନାଲି ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚିଗଲୁ। ଏଠି ଗେଲ କରିଦେଲେ ମୋ ଭାଣିଜୀ ମୋ ପୁଅକୁ, ମୁଁ ଟିକେ ଗେଲ କରିଦେଲି। ଆଉ ତ ରହିଯାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଜୟ ଜଗନ୍ନାଥ। ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ।